ବରଗଡ଼ ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବରଗଡ଼ ସଚେତନ ନାଗରିକ ମଞ୍ଚ। ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ଓ ପରେ କୁର୍ଲା ଜଙ୍ଗଲରୁ ଯୁବତୀ ମୁର୍ମୁଷ ଅବସ୍ଥାରେ ଉଦ୍ଧାର ଘଟଣାକୁ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଆଜି ବରଗଡ଼ର ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକ ଜରୁରୀ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ବରଗଡ଼ ପୋଲିସର ଅବହେଳା ଘଟଣାକୁ ୮ ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଧରି ପୋଲିସ ଧରିପାରିନଥିବା ଅଭିଯୋଗ ହୋଇଛି। ବରଗଡ଼ର ବିଭିନ୍ନ ଛକଗୁଡ଼ିକରେ ପିକେଟିଂ କରି ରାସ୍ତାରୋକ ମଧ୍ୟ କରାଯାଇଛି। ବରଗଡ଼ ରାୟପୁର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଧର୍ମଦତ୍ତ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ, ଆମର ବରଗଡ଼ ପ୍ରତିନିଧି, ବରଗଡ଼ରୁ ଲାଇଭ୍। ଧର୍ମଦତ୍ତ, ଇଏ ଯେଉଁ ଆନ୍ଦୋଳନ ବା ବନ୍ଦ ଡାକରା ଦିଆଯାଇଛି, ୟାକୁ କେଉଁ କେଉଁ ସଂଗଠନ ଅନ୍ୟମାନେ ସମର୍ଥନ ଜଣାଉଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ବନ୍ଦ ପାଳନ ଚାଲିଛି?
ଦେଖନ୍ତୁ ବିବର୍ତ୍ତନ, ସକାଳ ୬ଟାରୁ এই ବନ୍ଦ ପାଳନ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଆମେ ଅଛୁ ଏ ଗାନ୍ଧୀ ଛକର ଦୃଶ୍ୟ ଟିକେ ଦେଖିବାକୁ ଚାହିଁଲି। ଦେଖନ୍ତୁ କିଭଳି ଭାବରେ ସକାଳ ୬ଟାରୁ ଏଠି ଭିଡ଼ ଆରମ୍ଭ ହେଲାଣି ଏବଂ ନାଗରିକ ମଞ୍ଚ କୁହନ୍ତୁ ବା ବିରୋଧୀ କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏ ବନ୍ଦ ପାଳନ କରୁଛନ୍ତି। ଦେଖନ୍ତୁ, ଯେହେତୁ ଘଟଣା ୧୨ ତାରିଖ ଦିନ ଘଟିଥିଲା ଏବଂ ୧୨ ତାରିଖ ଦିନ ଯୁବତୀ ନିଖୋଜ ଥିଲା ଏବଂ ୧୪ ତାରିଖ ଦିନ ତାକୁ ଉଦ୍ଧାର କରାଗଲା ଗୁରୁତର ଅବସ୍ଥାରେ ଏବଂ ଯୁବତୀକୁ ବର୍ତ୍ତମାନ ଚାଲିଛି, କିନ୍ତୁ ଏଯାଏ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି ତାକୁ ପୋଲିସ ଏପର୍ଯ୍ୟନ୍ତ ଧରିପାରିନି, ଯାହାକୁ ନେଇକି ଏମାନେ କ୍ଷୋଭ ପ୍ରକାଶ କରିବା ସହିତ ଏଠି ଗାନ୍ଧୀ ଛକରେ ବର୍ତ୍ତମାନ ସେମାନେ ନାରାବାଜି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନାଗରିକ ମଞ୍ଚର କିଛି ଯୁବକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କାହିଁକି ଏ ବନ୍ଦ ପାଳନ କରୁଛନ୍ତି? କେତେଟାରୁ କେତେଟା ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି?
ଦେଖୁନ୍, ବିଗତ ଦିନରେ ଯେନ୍ ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚାଲିଥିଲା, ସେ ସମୟରେ ସୁମି ନାଁର ଜଣେ ଝିଅ ବଡୋଲର ଯିଏକି ନିଖୋଜ ହେଇଥିଲେ। ଆଉ ପରିବାର ବର୍ଗ ଯେତେବେଳେ କଲ୍ କରିଥିଲେ, ତାଙ୍କର ନମ୍ବରରୁ ସେ ଅଜଣା ବ୍ୟକ୍ତି ଜଣେ କଲ୍ ଉଠେଇକରି ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ବୋଲି ସେ ଜଣେଇଥିଲେ ଏବଂ ଏଥିରେ କଲ୍ ରେକର୍ଡିଂ ପୋଲିସ ପ୍ରଶାସନ ପାଖେ ଦେଇକରି ନିଖୋଜ ମାମଲା ଦାଖଲ କରିଥିବା ସତ୍ତ୍ୱେ ପୋଲିସ ପ୍ରଶାସନ ଅବହେଳା ପ୍ରଦର୍ଶନ କରିଥିଲା। ଆଉ ପୋଲିସ ସେତେବେଳକେ ଇନଭେଷ୍ଟିଗେସନ ଲାଗି ନେଇଯାଏ ଏବଂ ଝିଅକେ ଖୋଜିବାର ଲାଗି ନାଇଁ ଗଲା। ଆଉ ତାର ଅବହେଳା ଲାଗି ପାଖାପାଖି 35 ଘଣ୍ଟା ପର୍ଯ୍ୟନ୍ତ ରକ୍ତାକ୍ତ ଅବସ୍ଥାରେ 35 ଘଣ୍ଟା ପର୍ଯ୍ୟନ୍ତ ଜଙ୍ଗଲ ଭିତରେ ଝିଅଟା ରହିଲା ଏବଂ ୧୪ ତାରିଖ ତାଙ୍କୁ ଉଦ୍ଧାର କରାଗଲା ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏବଂ ଅଚେତ ଅବସ୍ଥାରେ। ତାର ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଡ୍ରେସିଂ କରାଗଲା, ଡ୍ରେସିଂ ସମୟରେ ପୋଲିସ ନିଜେ ତାଙ୍କ ଡ୍ରେସ ମଇଳା ହେଇଛି, ଡଷ୍ଟବିନରେ ଫିଙ୍ଗି ଦେବାର ଲାଗି କହିଲା, ଯେନ୍ଥିଲାଗି ପରିବାର ବର୍ଗ।
ଏବେ ଦାବି କଣ?
ବର୍ତ୍ତମାନ ଆମେ ଆଜି ଦାବି ରଖିଛୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଘଟଣାକେ ସପ୍ତାହେରୁ ଅଧିକ ହେବାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରି, ସେଥିରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରବାର ଲାଗି ଆମେ ଦାବି ଜଣାଇଛୁ।
ଶୁଣୁଥିଲେ ବିବର୍ତ୍ତନ କି ସମସ୍ତଙ୍କର ଦାବି ରହିଛି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ଆଉ ଜଣେ ସଂଗଠନର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କଣ ବର୍ତ୍ତମାନ ଆସିଛନ୍ତି, କଣ ନିଷ୍ପତ୍ତି ନେଇଛନ୍ତି? ଆପଣ ସମସ୍ତେ ଏକତ୍ରିତ ହୋଇଛନ୍ତି, କାହିଁକି ଏ ଧାରଣା?
ଦେଖୁন ଆଜ୍ଞା, ଆପଣ ତ ସମସ୍ତେ ଜାଣିଲେନ ଯେ ସୁମି ବାଗ ମିସିଂ କେସ୍କେ ନେଇକରି ଯେନ୍ ପୁଲିସର ଅନଦେଖା, ପୁଲିସର ଅପାରଗତାକେ ନେଇକରି ଏଇ ମହାବନ୍ଦ ବନ୍ଦ ଡାକରା ଦିଆଯାଇଥିଲା। ହେଲେ ଆଜ୍ ଆମେ ଯେନ୍ ଧାରଣା ଦେଇଛୁ, ଏଇଟା ବରଗଡ଼ ନାଗରିକ କମିଟି ମାଧ୍ୟମରେ ଗୋଟେ ସର୍ବଦଳୀୟ ସବୁ ସାମୟିକ ସଂଗଠନ ନେଇକରି ଗୋଟେ ଡାକରା ଦିଆଯାଇଥିଲା। ଆଉ ସେ ଡାକରା ମାଧ୍ୟମରେ ଆଜ୍ ପ୍ରକୃତରେ ସୁମି ବାଗକେ ନ୍ୟାୟ ମିଲୁ ଆଉ ତାର ଭଲ ଟ୍ରିଟମେଣ୍ଟ ହଉ ଆଉ ଯେ ଦୋଷୀ ହେ ତାହାକେ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ, ଏଇଟା ହିଁ ଆମର ଦାବି। ଜବ ତକ ଇ ସବୁ ପୁରା ନାଇଁ ହେବା, ଆନ୍ଦୋଳନଟା ବଳବତ୍ତର ହେବା, ଜାରି ରହିବା। ଏଥିରୁ କିହେ ବି ବର୍ତ୍ତି ନାଇଁ ପାରନ୍। ବହୁତ ଦୁଃଖର କଥା ଯେ 34 ପ୍ଲାଟୁନ ଯଦି ବରଗଡ଼ରେ ପୁଲିସ ମୁତୟନ ଅଛନ୍, ଠିଆ ଅଛନ୍, ଆଇଜି ଡିଆଇଜି ବରଗଡ଼ରେ ପ୍ରେଜେଣ୍ଟ ଅଛନ୍, ସେ ସମୟ ଗୋଟେ ଝିଅ ମିସିଂ ହେବା, ତାର ପ୍ରତି ଗଣ ବଳାତ୍କାର ହେବା, ଆଉ ସେ ଗଣ ବଳାତ୍କାରକେ ସେ ସମୟ ଯେନ୍ ଏସପି ଥିଲେ ଆମର ବଲାଙ୍ଗୀର ଏସପି, ସେଇଟାକେ ନୁହେଁ ସେ ବୋଲି କହିଲେ, ସେଟା ବହୁତ ବଡ଼ ଦୁଃଖର କଥା।
ଶୁଣୁଥିଲେ ଲୋକଙ୍କର ବିବର୍ତ୍ତନ ଅଭିଯୋଗ ଅଛି କି ପ୍ରକୃତରେ ଯୋଉ ମୁଖ୍ୟ ଅଭିଯୁକ୍ତ ତାଙ୍କୁ କେବେ ଗିରଫ କରାଯିବ ଏବଂ ତାଙ୍କୁ ଗିରଫ ନ କରାଯିବା ପର୍ଯ୍ୟନ୍ତ ଏଭଳି ବାରମ୍ବାର ମଧ୍ୟ ଆନ୍ଦୋଳନ ଦେଖିବାକୁ ଚେତାବନୀ ଦେଇଛନ୍ତି ନାଗରିକ ମଞ୍ଚ।
ବିଲକୁଲ, ଏବଂ ଯାହାକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଗକୁ ଆହୁରି ଆନ୍ଦୋଳନ ମଧ୍ୟ ତେଜିବ ବୋଲି ମଧ୍ୟ ଯାହା ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।